10 ଆମର ଚିକେନ ରନ୍ଧା ହେଇଛି।
ଖାଉନୁ, ଖାଇବି କ'ଣ?
ସମସ୍ତେ ଚିକେନ ଖାଉଛନ୍ତି। ଏଠି ଆମ ଡାଇରେକ୍ଟର ସାର୍ ଆଉ ଆମ ହିରୋ ବସିଛନ୍ତି। ରାତି 1ରେ ଚିକେନ ଖାଇବା ମଜା କେମିତି? ଅମର, କେମିତି ଲାଗୁଛି ଚିକେନ?
ବହୁତ ବଢିଆ ହେଇଛି, ଟେଷ୍ଟି ହେଇଛି। ଯେ ରାନ୍ଧିଛି ତାଙ୍କୁ ବି ଟିକେ ପ୍ୟାନ୍ କରିଦିଅ, କ୍ୟାମେରା ଦେଖେଇ ଦିଅ ଯେ ବାଢୁଛି।
ବାବା ଭାଇ ରାନ୍ଧିଛନ୍ତି ଚିକେନ। ବାବା ଭାଇ, ବଢିଆ ଚିକେନ ରାନ୍ଧିଛ, ସମସ୍ତେ କହୁଛନ୍ତି।
ମୁଁ କିଛି କରିନି, ସବୁ ସେମାନେ କରୁଛନ୍ତି।
ସେମାନେ ମାନେ ତମେ ମେନ୍ ଲୋକ ନା?
ମୁଁ ଖାଲି ଆୟୋଜକ। ମୁଁ ଆମ ଡାଇରେକ୍ଟର କରୁଛନ୍ତି ସବୁ। ତାଙ୍କ ଆୟୋଜନ।
ମସଲା ପିଟା ଗୋଟେ ଖାଲି କଣ ବାଡ଼ା ବାଡ଼ି କରୁଛି।
ଆମେ
ବବୁନା, କଣ ଲାଗୁଛି? ମସ୍ତ ଲାଗୁଛି। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଇଏ ଆସିଲେ ଆମର କ୍ୟାମେରାମ୍ୟାନ ପପୁ ଭାଇ। ପପୁ ଭାଇ, ଚିକେନ ଖାଇବ? ଆଉ
ରାତି 3ଟା।
ସମସ୍ତେ ଚିକେନ ଖାଉଛନ୍ତି। ଭିତରେ କିଛି ଲୋକ ଅଛନ୍ତି, ଚାଲନ୍ତୁ ମୁଁ ଦେଖେଇବି। ନିକିତା, ଚିକେନ। ରାତି 1ରେ ଆମର ଝିଲି ମ୍ୟାଡ଼ାମ ଚିକେନ ଖାଉଛନ୍ତି, କେମିତି ଲାଗୁଛି?
ଆକ୍ଚୁଆଲି ମୁଁ 8:30ରେ ମୋର ଡିନର ଖାଇ ଦେଇଥିଲି, ବଏଲ୍ଡ ଭେଜିସ୍ ଆଉ ନୁଡଲ୍ସ ଟିକେ ଖାଇ ଦେଇଥିଲି। ଏବେ ରାତି ଅଧରେ ଆମର 1ଟା ବେଳେ ଚିକେନ୍ ରେଡ଼ି ହେଇକି ଆସିଲା। ଯେହେତୁ ଆମର ଭାଇମାନେ ଚିକେନ୍ ବନେଇଛନ୍ତି, ତ ମୁଁ ଟେଷ୍ଟ କରିବାକୁ ପଛଘୁଞ୍ଚା ଜମାରୁ ଦେଲିନି। ଗୋଟିଏ ପିସ୍ ରୋଟି ଆଉ 2 ପିସ୍ ଚିକେନ୍ ଖାଉଛି।
ଆଜି ସୁଟିଂ କେତେବେଳେ ସରିବ, କ'ଣ ଜାଣିଛ?
ମ୍ୟାକ୍ସ ଟୁ ମ୍ୟାକ୍ସ ସକାଳ 4।
ସକାଳ 4। ମତେ ଲାଗୁଛି 5ଟା ହେଇଯିବ।
ସେଥିପାଇଁ ଟିକେ ସେଥିପାଇଁ ଟିକେ ଏନର୍ଜି ଦରକାର, ଟିକେ ଚିକେନ୍ ଖାଇଦେବା କଥା।
ଏନର୍ଜି। ୱାଓ, ଖାଇଦିଅ, ଖାଇଦିଅ।